ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆଜି ବି ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ତା ସହିତ ପ୍ରଥମ ଅପଡ଼େଟ୍ ଆଉ ଏକ ଜାଣିକି ରଖନ୍ତୁ କି ଆସନ୍ତା 2 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ତା ମାନେ ଆସନ୍ତା 4ରୁ 5 ଦିନ ପରେ ପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପୁଣି ତାହା ଲଘୁଚାପର ରୂପ ମଧ୍ୟ ନେବ। ତା ମାନେ ହେଲା ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଏମିତି ଲାଗିକି ରହିବ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଏରିଆ ମାନଙ୍କରେ ବିଭିନ୍ନ ପ୍ରମୁଖ ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତା ସହିତ ପୁଣି ବହୁ ଏରିଆ ମାନଙ୍କରେ ଚାଷବାସ କ୍ଷତିଗ୍ରସ୍ତ ହେବ। ତା ସହିତ ବହୁ ଏରିଆ ମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଘରେ ପାଣି ପଶିବ, ରାସ୍ତା ଉପରେ ପାଣିର ପ୍ରଖର ସୁଅ ଗତି କରିବ, ତା ସହିତ ଚାଷ ଜମି ଉପରେ ପାଣି ଲହଡ଼ି ମଧ୍ୟ ମାରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4ରୁ 5 ଦିନ ଯାଏଁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ ମଧ୍ୟ ସର୍ବାଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି ନା ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ତ ଜାଣିବା ସେ ଅପଡ଼େଟ୍ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 4ରୁ 5 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ପାଗ ମେଘୁଆ କରିବ, କେଉଁଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା, ତ ଆଉ କେଉଁଠି ଭେରି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ତା ସହିତ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି, ଯେଉଁଥିପାଇଁ କି ପୁଣି ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ଓଭରାଲି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷା ଏମିତି ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ବିଭିନ୍ନ ଏରିଆମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଗୁଳୁଗୁଳି ଗରମର ପରିମାଣ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ରହିଛି, ସେଥିପାଇଁ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଦୟାକରି ଖୋଲା ଆକାଶ ତଳେ ରହିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ। ଯେହେତୁ ବିଲରେ ବର୍ତ୍ତମାନ ଚାଷବାସ କାମ ଜୋରଦାର ଚାଲିଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଧୀମା ଧୀମା ଅଧିକ ମଧ୍ୟ ରହିପାରେ। 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିପାରେ। ସ୍ଥାନେ ସ୍ଥାନେ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିବ। ସେପାଇଁ ମଧ୍ୟ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ଜାଣିକି ରଖନ୍ତୁ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଉତ୍ତର ଓଡ଼ିଶା କିଛି ଉପକୂଳ ଜିଲ୍ଲାମାନଙ୍କରେ, ତା ସହିତ ଆସନ୍ତାକାଲି ପାଖରୁ ପଶ୍ଚିମ ଓଡ଼ିଶାରେ, ଏସବୁ ଜିଲ୍ଲାମାନଙ୍କରେ ଅସୁବିଧା କ'ଣ ହୋଇପାରେ ନା ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ୱାଟର ଲଗିଂ। ତା ସହିତ ଆପଣଙ୍କର ବିଭିନ୍ନ ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନର ଡର ମଧ୍ୟ ରହିଛି। ତା ସହିତ କେଉଁଠି ଦୁର୍ବଳ ପାଚେରୀ ଭାଙ୍ଗିବ, ଦୁର୍ବଳ ପୋଲ ଭାଙ୍ଗିବ, କେଉଁଠି ଦୁର୍ବଳ ପୋଲ ସମ୍ପୂର୍ଣ୍ଣ ଭାସି ମଧ୍ୟ ଯାଇପାରେ। ତା ସହିତ ବହୁ ଏରିଆମାନଙ୍କରେ ଘରେ ପାଣି ପଶିବ, ବହୁ ଏରିଆମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିବ, ବହୁ ଏରିଆମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। କିଛି କିଛି ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଟପିପାରେ। ଯେମିତିକି ଆପଣଙ୍କର ଜଳକା ହେଉ, ବୈତରଣୀ ହେଉ, ସୁବର୍ଣ୍ଣରେଖା ହେଉ।
କିମ୍ବା ସାଳନ୍ଦୀ ହେଉ, ଏସବୁ ନଦୀ ଗୁଡ଼ିକ ଜଳସ୍ତର, ବ୍ରାହ୍ମଣୀ ହେଉ, ବୁଢ଼ାବଳଙ୍ଗ ହେଉ, ଏସବୁ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ପୁଣି ବନ୍ୟା ଜଳ ଗାଁ ମଧ୍ୟକୁ ପଶିବ, ବିଭିନ୍ନ ବ୍ଲକ ମଧ୍ୟକୁ ମଧ୍ୟ ପଶିପାରେ। ଆଉ ଯେହେତୁ ଏ ବର୍ଷା କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ଆଉ ଝାଡ଼ଖଣ୍ଡରେ ଉପର ମୁଣ୍ଡରେ ମଧ୍ୟ ପ୍ରବଳ କାଚୁଛି। ଏ ବର୍ଷା ପାଣି ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯେଉଁଥିପାଇଁ କି ପୁଣି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯିବ, ଯେଉଁଥିପାଇଁ କି ପୁଣି ରେଙ୍ଗାଲି ପାଖରୁ ନେଇକି ହଦଗଡ଼ ପର୍ଯ୍ୟନ୍ତ ଗେଟ୍ ଖୋଲାଯିବ, ଯାହାର ପ୍ରଭାବରେ ପୁଣି ବାଲେଶ୍ୱର ବସ୍ତା ଜଳେଶ୍ୱର ପାଖରୁ ନେଇକି ବାଲିଆପାଳ ଭୋଗରାଇ ପାଖରୁ ନେଇକି ବାଲେଶ୍ୱର ସବୁ ସଦର ରେମୁଣା ପର୍ଯ୍ୟନ୍ତ, ସୋର ପର୍ଯ୍ୟନ୍ତ, ତା ସହିତ ଭଦ୍ରକ ଜିଲ୍ଲାର ତିହିଡ଼ି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ପାଖରୁ ନେଇକି ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେମିତି ଆପଣଙ୍କର ଯାଜପୁର ଜିଲ୍ଲାରେ ପୁଣି ଦଶରଥପୁର ପାଖରୁ ନେଇକି ବିଞ୍ଝାରପୁର ପାଖରୁ ନେଇକି ବରୀ ପାଖରୁ ନେଇକି ବଡ଼ଚଣା ପାଖରୁ ନେଇକି ଆପଣଙ୍କର ସୁକିନ୍ଦା ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ, କୋରେଇ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ କେନ୍ଦ୍ରାପଡ଼ାର କିଛି ଏରିଆ, କେନ୍ଦ୍ରାପଡ଼ା ଆଳି ରାଜନଗର ପାଖରୁ ନେଇକି ଭିତରକନିକା ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ପୂର୍ବରୁ ଯେମିତି ଆପଣମାନଙ୍କୁ ପ୍ରଥମ ଅପଡ଼େଟ୍ ଦେଇଥିଲି କି ଆସନ୍ତା 2 ତାରିଖ 3 ତାରିଖ ବେଳକୁ ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ମାନେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ମାନେ ଏ ବର୍ଷା ଆସନ୍ତା ପାଖାପାଖି 28 29 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପୁଣି 1 2 ବେଳକୁ ଘୂର୍ଣ୍ଣିବଳୟ, 3 ବେଳକୁ ଲଘୁଚାପ ପୁଣି ସୃଷ୍ଟି ହେବ। ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପୁଣି ଆଗକୁ ବହୁ ଏରିଆ ମାନଙ୍କରେ, ବହୁ ଜିଲ୍ଲା ମାନଙ୍କରେ କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, କେଉଁଠି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିବ, ତ ଆଉ କେଉଁଠି ପୁଣି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଆଗକୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। IMD ପ୍ରଥମରୁ କହୁଥିଲା କି ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଦେଖାଦେବ ପୁଣି, କିନ୍ତୁ ସାରା ଅଗଷ୍ଟ ମାସ ବର୍ଷା ଛେଚିଲା। ଆଉ ପାଣିପାଗର ବି ଯାହା କିଛି ପ୍ରେଡ଼ିକ୍ସନ୍ ତାହା ଭୁଲ ମଧ୍ୟ ସାବ୍ୟସ୍ତ ହେଉଛି। ଦୁଇ ଦୁଇଟି ଲଘୁଚାପ ଯାହାକି ଅବପାତର ରୂପ ନେଇଗଲା, ହଠାତ୍ ସୃଷ୍ଟି ହେଇଗଲା, କୌଣସି ୱେଦର ଫୋରକାଷ୍ଟ ମଡ଼େଲ ମାନେ ତାକୁ ଆକଳନ ହିଁ କରିନଥିଲେ। ଠିକ୍ ଅଛି, ତ ତେଣୁକରି ଜାଣିକି ରଖନ୍ତୁ, ଆଗକୁ ଭଲ ବର୍ଷା ଅଛି। ଆଉ ଏଇଆ ନୁହେଁ କି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ପୁଣି କହୁଛନ୍ତି ସେପ୍ଟେମ୍ବର ମାସରେ ପୁଣି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ତାହା ଭାଇ ଜମାରୁ ନୁହେଁ। ପୁଣି ସେପ୍ଟେମ୍ବର ମାସରେ ବହୁ ଅଧିକ ଲଘୁଚାପ ମଧ୍ୟ ଅଛି, ଜାଣିକି ରଖିଥାନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଆସୁଥିବା ପୁଣି ଏକ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।